South superstar Junior NTR film NTR 3.0କୁ ନେଇ ଲାଇମଲାଇଟ୍ରେ ଅଛନ୍ତି। ଏହି ସମୟରେ ଅଭିନେତା ଏକ ଆଶ୍ଚର୍ଯ୍ୟଜନକ କଥା କହିଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାରେ ଅଛି। ନିକଟରେ ଅଭିନେତା ଏକ ଇଭେଣ୍ଟରେ ଯୋଗ ଦେବା ପାଇଁ ହାଇଦ୍ରାବାଦରେ ପହଞ୍ଚିଥିଲେ, ଯେଉଁଠାରେ ସେ ପ୍ରଶଂସକମାନଙ୍କୁ କହିଥିଲେ ବର୍ତ୍ତମାନ ସେ ଆଉ ଫିଲ୍ମ କରିବେନି ବୋଲି କହିଛନ୍ତି। ହେଲେ ସେ ଏମିତି କହିବାର କାରଣ କ'ଣ ଆପଣ ଜାଣନ୍ତି କି? ତାହେଲେ ଆସନ୍ତୁ ଜାଣିବା। ହାଇଦ୍ରାବାଦର ଏକ ଇଭେଣ୍ଟରେ ପ୍ରଶଂସକମାନେ ଫିଲ୍ମ ବିଷୟରେ ଏନ୍ଟିଆର୍ଙ୍କୁ ବାରମ୍ବାର ପ୍ରଶ୍ନ କରୁଥିଲେ, ଯେଉଁଥିରେ ଅଭିନେତା କହିଛନ୍ତି, ମୁଁ କୌଣସି ଫିଲ୍ମ କରୁନାହିଁ ଏବଂ ଯଦି ଆପଣ ବାରମ୍ବାର ପଚାରନ୍ତି ମୁଁ ଫିଲ୍ମ କରିବା ବନ୍ଦ କରିଦେବି। ସେ ଏମିତି କହିଲା ବେଳେ ଖୁବ୍ ହସୁଥିଲେ। ଏହା ସହ ସେ ଆଗକୁ କହୁଥିଲେ, ଆପଣମାନେ ଡରିଗଲେ କି? ମୁଁ ଥଟ୍ଟାରେ କହୁଛି। ମୁଁ ଆପଣଙ୍କ ଭଲ ପାଇବାକୁ କ'ଣ ଏମିତି ଦୂରେଇ ପାରିବି? ଫିଲ୍ମ କରିବା ଜାରି ରଖିବେ ବୋଲି କହିଥିଲେ। ହେଲେ ତାଙ୍କର ଆଗାମୀ ଫିଲ୍ମ ବିଷୟରେ ସେ କୌଣସି ତଥ୍ୟ ଦେଇନଥିଲେ। ନିକଟର ଫିଲ୍ମ ଆର୍ଆର୍ଆର୍ର ଗୀତ ନାଟୁ ନାଟୁ ଓସ୍କାର ପୁରସ୍କାର ପାଇଛି, ଯେଉଁଥିରେ ଏନ୍ଟିଆର୍ ଏବଂ ରାମଚରଣ ଡ୍ୟାନ୍ସ କରିଛନ୍ତି। ଏଥିସହିତ ଗୀତ ବ୍ୟତୀତ ଫିଲ୍ମ ବକ୍ସ ଅଫିସରେ ଭଲ କଲେକ୍ସନ୍ କରିଥିଲା। ଏଥିରେ ଆଲିଆ ଭଟ୍ଟ ମଧ୍ୟ ନଜର ଆସିଥିଲେ। ତେବେ ଯେଉଁ କଥା ବା ଯେଉଁ ଚିତ୍ର ଆସୁଛି, south superstar Junior NTR film NTR 3.0କୁ ନେଇ ଲାଇମ୍ ଲାଇଟ୍ରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।